ଯେଉଁମାନେ ବିଦେଶରୁ କିମ୍ବା ଓଡ଼ିଶା ବାହାର ରାଜ୍ୟରୁ ଗସ୍ତ କରିକି ଗତ 14 ଦିନରୁ ଫେରିଛନ୍ତି ଓଡ଼ିଶାକୁ, ସେ ନିଜର ଘରେ ଭିତରେ ରହିବେ, ଅଲଗା ଘରେ ରହିବେ ଆଉ ନିଜ ପରିବାର ସଦସ୍ୟମାନଙ୍କ ସାଙ୍ଗେ 1 ମିଟର ଦୂରରେ ରହିକି ତାଙ୍କର ଇଣ୍ଟରାକ୍ସନ କରିବେ। ଇଏ 14 ଦିନ ସରିଲା ପରେ ଆହୁରି 14 ଦିନ ନିଜ ସ୍ୱାସ୍ଥ୍ୟର ଲକ୍ଷଣ ମନିଟର କରିବେ, ସେଲ୍ଫ ମନିଟରିଂ କରିବେ। ଯଦି କୌଣସି ଥଣ୍ଡା, କାଶ, ଜ୍ୱର କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କଲେ ସେ ନିଜେ ଘରେ ବାହାରିକି ଡାକ୍ତରଖାନା ଯିବେ ନାହିଁ। ଟେଲିଫୋନରେ 104କୁ ଫୋନ କରିବେ। 104ରେ ଆମର ଡକ୍ଟରମାନେ ପ୍ରସ୍ତୁତ ରୁହନ୍ତି 24 ଘଣ୍ଟା। ସେ ଟେଲିଫୋନରେ ପରାମର୍ଶ ଦେବେ କି କୋଉ ଟ୍ରିଟମେଣ୍ଟ ଲୋକ, କୋଉ ଚିକିତ୍ସା ଦରକାର ସେ ପେସେଣ୍ଟ ପାଇଁ। ଦରକାର ହେଲେ ଯଦି ଡକ୍ଟର ଭାବନ୍ତି କି ଏ ପେସେଣ୍ଟର କୋଭିଡ ଟେଷ୍ଟିଂ ଦରକାର କିମ୍ବା ଯଦି ତାର ଚିକିତ୍ସା ପାଇଁ ତାକୁ ହସ୍ପିଟାଲ ଆଣିବାର ଅଛି, ତେବେ ହସ୍ପିଟାଲ ତରଫରୁ, ସରକାର ତରଫରୁ ଗାଡ଼ି ଯିବ ଘରକୁ, ପେସେଣ୍ଟକୁ ନେଇକି ହସ୍ପିଟାଲ କିମ୍ବା ଟେଷ୍ଟିଂ ସ୍ଥଳକୁ ଆଣିବ। ତ ଆମେ ଏଇଟା ଜଣେଇବାକୁ ଚାହୁଁଛୁ, ଯଦି ଆପଣଙ୍କର କୌଣସି ସିମ୍ପଟମ୍ ନାହିଁ ତ ଘରେ ନିଜର ହେଲ୍ଥକୁ ମନିଟର ନିଜେ ଘରେ ରହିକି ମନିଟରିଂ କରନ୍ତୁ। କୌଣସି ଲକ୍ଷଣ ହେଲେ ତେବେ ବି ଆପଣ ନିଜେ ଆସିବେନି ହସ୍ପିଟାଲକୁ, 104କୁ ଫୋନ କରିବେ ଆଉ ପରାମର୍ଶ ଫୋନରେ ପାଇବେ। କୋଉଠି ବି ଆସିବା ପାଇଁ ଆମେ ଗାଡ଼ି ପଠେଇବା। ଏଇଟା ନିଜକୁ ଆଉ ନିଜ ପରିବାରମାନଙ୍କୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏଇଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଯଦି ଆପଣଙ୍କର ଲକ୍ଷଣ ଅନୁସାରେ କୋଭିଡ ଟେଷ୍ଟଟା ପଜିଟିଭ ହେଲା, ତେବେ ଆମର ଯୋଉ କୋଭିଡ ହସ୍ପିଟାଲ ହେଇଛି ସେଇଠି ଆପଣଙ୍କର ଚିକିତ୍ସା ଚାଲିବ କିମ୍ବା ଆମର ବର୍ତ୍ତମାନ ସରକାରୀ ହସ୍ପିଟାଲରେ ମଧ୍ୟ, ଗୁଡ଼ାଏ ସରକାରୀ ହସ୍ପିଟାଲରେ କୋଭିଡ ୱାର୍ଡ ଅଛି, ସେଇଠି ମଧ୍ୟ ଚିକିତ୍ସା ଚାଲିପାରେ। ଆଉ ଚିକିତ୍ସା ପୁରା ହେଲା ପରେ ଆପଣଙ୍କୁ ଡିସଚାର୍ଜ କରାଯିବ। ଆଉ ଯଦି ଆପଣଙ୍କର ଟେଷ୍ଟଟା ନେଗେଟିଭ ଆସିଲା, ପୁଣି ଆପଣ ଘରେ ଯାଇକି ଯୋଉ 14 ଦିନ ଯୋଉ ଆପଣଙ୍କର ଆରମ୍ଭ ହେଇଥିଲା ସେ ଶେଷ ହେବା ପର୍ଯ୍ୟନ୍ତ ଘରେ ହିଁ ରହିବେ। ଯୋଉମାନଙ୍କର କୌଣସି ଲକ୍ଷଣ ନାହିଁ ତାଙ୍କୁ ଆମେ କହୁଛୁ, ଯୋଉ ଲକଡାଉନର ନିୟମ ଅଛି ତା ଅନୁସାରେ ଘରେ ରୁହନ୍ତୁ। ବହୁତ ଖାଲି ଜରୁରୀ କାମ ପାଇଁ ଘରରୁ ବାହାରିବେ ଆଉ ଲୋକମାନଙ୍କ ଠାରୁ, ଅନ୍ୟ ଲୋକଙ୍କ ଠାରୁ 1 ମିଟର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଧନ୍ୟବାଦ।